ମା ବିଦାୟ ନେବା ପୂର୍ବରୁ ଶେଷ ଦର୍ଶନ ଶ୍ରଦ୍ଧାଳୁମାନେ କରିସାରିଛନ୍ତି। ଯିବ ଥିଲେ ଆସନ୍ତା ବର୍ଷ ମାଙ୍କୁ ସ୍ୱାଗତ କରିବେ ବୋଲି ମନାସିଛି ଭକ୍ତ। ତାପରେ ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ପ୍ରତୀକ ସ୍ୱରୂପ ସାରା ଦେଶରେ ପାଳିତ ହୋଇଛି ରାବଣ ପୋଡ଼ି। ରାଜଧାନୀ ଭୁବନେଶ୍ୱରର ନହରକଣ୍ଟା, ବରମୁଣ୍ଡା ଆଦି 5ଟି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଧୁମଧାମରେ ପାଳିତ ହୋଇଛି। ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି। ରାବଣ ଅଧର୍ମ, ଅସତ୍ୟ ଓ ଅନ୍ୟାୟର ପ୍ରତୀକ ଭାବେ ପରିଗଣିତ। ଗୋଟିଏ ପଟେ ମା ଦୁଷ୍ଟ ମହିଷାସୁରକୁ ବଧ କରି ସମାଜରେ ଶାନ୍ତି ସ୍ଥାପନା କରିଥିବା ବେଳେ ମାଙ୍କ ଭକ୍ତମାନେ ରାବଣ ରୂପୀ ଦୁଷ୍ଟ ଶକ୍ତିକୁ ଦହନ କରି ପାପ, ଅଧର୍ମ, ଅନ୍ୟାୟ ଓ ଅସତ୍ୟର ବିନାଶ ଘଟାଇଛନ୍ତି। ଟ୍ୱିନ୍ ସିଟିରେ ରାବଣ ପୋଡ଼ିର ଦୃଶ୍ୟ ଥିଲା ବେଶ୍ ଚିତ୍ତାକର୍ଷକ। ପ୍ରଦୂଷଣ କାରଣରୁ କମିଶନରେଟ୍ ପୋଲିସ ରାବଣ ପୋଡ଼ି ଉତ୍ସବରେ କିଛିଟା କଟକଣା ଲଗାଇଥିଲା। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ କମ୍ ଶବ୍ଦ ସମ୍ପନ୍ନ ଆତସବାଜି ଦ୍ୱାରା ରାବଣ ପୋଡ଼ି ପାଇଁ ଅନୁମତି ମିଳିଥିଲା। ଭୁବନେଶ୍ୱରର ଝାରପଡ଼ା ଓ ବରମୁଣ୍ଡାରେ ରାବଣ ପୋଡ଼ି ହୋଇଥିବା ବେଳେ ଉତ୍ସବ ବେଶ୍ ଜମିଥିଲା ଉପକଣ୍ଠ ନହରକଣ୍ଟାରେ।
ବିଜୟା ଦଶମୀରେ ସତ୍ୟର ଜୟ ହେଇଛି ଆଉ ଅସତ୍ୟର ପରାଜୟ ହେଇଛି। ଆଉ ରାବଣ ପୋଡି ଖୁବ ସୁନ୍ଦର ଲାଗିଲା। ହଜାର ହଜାର ଦର୍ଶକ ଆଜି ଉପଭୋଗ କରିଛନ୍ତି ନହରକଣ୍ଟା ରାବଣ ପୋଡ଼ିକି।
ଏ ଦୃଶ୍ୟ ନହରକଣ୍ଟାର। ଏଠି ନିର୍ମାଣ ହୋଇଛି ସୁଉଚ୍ଚ ରାବଣ। ପ୍ରାୟ 20 ଖଣ୍ଡ ମୌଜାର ଲୋକ ରାବଣ ପୋଡ଼ି ଉତ୍ସବ ମନାଇଛନ୍ତି ଏଠି। ରାବଣ ଦେହରେ ଅଗ୍ନି ସଂଯୋଗ ପୂର୍ବରୁ ବେଶ୍ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବର୍ଷା ଯୋଗୁଁ କାର୍ଯ୍ୟକ୍ରମ କିଛିଟା ବିଳମ୍ବ ହୋଇଥିଲା। ରାବଣକୁ ଲୋକେ ଜରି ଘୋଡ଼ାଇ ଦେଇଥିଲେ। ତେବେ ବର୍ଷା ଛାଡ଼ିବା ପରେ ଲୋକଙ୍କ ଉତ୍ସାହ ବଢ଼ିଯାଇଥିଲା। ରାବଣର 10 ମୁଣ୍ଡ ସମେତ ପୁରା ଶରୀରରେ ଖଞ୍ଜା ଯାଇଥିଲା ବାଣ। ଆଉ ଅଗ୍ନି ସଂଯୋଗ ପରେ ରାବଣ ପୋଡ଼ିକୁ ବେଶ୍ ମନଭରି ଉପଭୋଗ କରିଛନ୍ତି ଲୋକେ।
ଆଜି ରାବଣ ପୋଡି ହଉଛି। ରାବଣ ପୋଡିର ଅର୍ଥ ହଉଛି ଖରାପ ଜିନିଷର ଶେଷ ହବା ଓ ଭଲ ଜିନିଷର ଆରମ୍ଭ ହବା।
ଗଡ଼ ନହରକଣ୍ଟା ଏ ଅଞ୍ଚଳ ପାଖାପାଖି 20 ଖଣ୍ଡ ମୌଜାର ଏ ମାନେ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି। ମାନେ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି, ପାପର କ୍ଷୟ ବିନାଶ ହବ।
କଟକ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଆୟୋଜନ କରାଯାଇଥିଲା। ତେବେ ରାବଣ ପୋଡ଼ି ପୂର୍ବରୁ ଏଠି ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ବେଶ୍ ମନମୁଗ୍ଧକର। ସେହିପରି ସମ୍ବଲପୁର ସହରର 17ଟି ସ୍ଥାନରେ ରାବଣ ପୋଡ଼ି ହୋଇଛି। ସାକ୍ଷୀ ଗୋପୀନାଥ ପଡ଼ା, ମୋଦିପଡ଼ା, ବଡ଼ବଜାର, ଫାଟକ, ଅଇଁଠାପାଲି, ହୀରାକୁଦ, ବୁର୍ଲା, ଧନୁପାଲି ଆଦି ଅଞ୍ଚଳରେ ମହାସମାରୋହରେ ରାବଣ ପୋଡ଼ି ଉତ୍ସବ ମନାଇଛନ୍ତି ଲୋକେ। Bureau report, News 7।